ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକି ନାଟକ ତିଆରି ହେଇଛି। ମୁଁ ଆଶା ରଖିବି ଓଡ଼ିଶାବାସୀଙ୍କ ଉପରେ, ଯେଉଁ ଦର୍ଶକ ଭାଇ ଭଉଣୀମାନେ ଆସୁଛନ୍ତି ସମସ୍ତେ ଆସନ୍ତୁ ନାଟକ ଦେଖିବା।
ମ୍ୟାଡ଼ାମ୍, କ'ଣ କହିବେ ବରୁଣେଶ୍ୱର ବିଷୟରେ, ଯାତ୍ରା ବିଷୟରେ କ'ଣ କହିବେ?
ବହୁତ ଖୁସିର କଥା। ଦୀର୍ଘ 2 ବର୍ଷ ବନ୍ଦ ହେଇଯାଇଥିଲା ବରୁଣେଶ୍ୱର ମେଳା କୋଭିଡ଼ ପାଇଁ। ଯାହା ବି ହେଉ, ଭଗବାନଙ୍କର ଆଶୀର୍ବାଦରୁ, ବରୁଣେଶ୍ୱରଙ୍କର ଆଶୀର୍ବାଦରୁ 2 ବର୍ଷ ପରେ ବରୁଣେଶ୍ୱର ମେଳା ହେଉଛି। ବହୁତ ଦର୍ଶକ ଭାଇ ଭଉଣୀମାନେ ଏବଂ ଓଡ଼ିଶାବାସୀ ଆସୁଛନ୍ତି ଏଇଠିକି ଭ୍ରମଣ କରିବା ପାଇଁ, ଏନ୍ଜୟ କରୁଛନ୍ତି ସମସ୍ତେ। ଏଇ ଜାଗାରେ ବହୁତ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ ବି ପଡ଼ିଛି, ତେଣୁ ମୁଁ ବହୁତ ଖୁସି ଅଛି।
ଆଜିର ନାଟକ ବିଷୟରେ କ'ଣ କହିବେ? ଆପଣଙ୍କ ଚରିତ୍ର, ଆଜିର ନାଟକ?
ନିହାତି ଭାବରେ ଆଜି ହେଉଛି ଆମ ସ୍ୱର୍ଣ୍ଣ ମନ୍ଦିର ନାଟକ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ନାଟକ। ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକି ନାଟକ ତିଆରି ହେଇଛି। ମୁଁ ଆଶା ରଖିବି ଓଡ଼ିଶାବାସୀଙ୍କ ଉପରେ, ଯେଉଁ ଦର୍ଶକ ଭାଇ ଭଉଣୀମାନେ ଆସୁଛନ୍ତି ସମସ୍ତେ ଆସନ୍ତୁ ନାଟକ ଦେଖିବା। ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକି ନାଟକ ତିଆରି ହେଇଛି। ମୁଁ ଆଶା ରଖିବି ଓଡ଼ିଶାବାସୀଙ୍କ ଉପରେ, ଯେଉଁ ଦର୍ଶକ ଭାଇ ଭଉଣୀମାନେ ଆସୁଛନ୍ତି ସମସ୍ତେ ଆସନ୍ତୁ ନାଟକ ଦେଖିବା।
ମ୍ୟାଡ଼ାମ୍, କ'ଣ କହିବେ ବରୁଣେଶ୍ୱର ବିଷୟରେ, ଯାତ୍ରା ବିଷୟରେ କ'ଣ କହିବେ?
ବହୁତ ଖୁସିର କଥା। ଦୀର୍ଘ 2 ବର୍ଷ ବନ୍ଦ ହେଇଯାଇଥିଲା ବରୁଣେଶ୍ୱର ମେଳା କୋଭିଡ଼ ପାଇଁ। ଯାହା ବି ହେଉ, ଭଗବାନଙ୍କର ଆଶୀର୍ବାଦରୁ, ବରୁଣେଶ୍ୱରଙ୍କର ଆଶୀର୍ବାଦରୁ 2 ବର୍ଷ ପରେ ବରୁଣେଶ୍ୱର ମେଳା ହେଉଛି। ବହୁତ ଦର୍ଶକ ଭାଇ ଭଉଣୀମାନେ ଏବଂ ଓଡ଼ିଶାବାସୀ ଆସୁଛନ୍ତି ଏଇଠିକି ଭ୍ରମଣ କରିବା ପାଇଁ, ଏନ୍ଜୟ କରୁଛନ୍ତି ସମସ୍ତେ। ଏଇ ଜାଗାରେ ବହୁତ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ ବି ପଡ଼ିଛି, ତେଣୁ ମୁଁ ବହୁତ ଖୁସି ଅଛି।
ଆଜିର ନାଟକ ବିଷୟରେ କ'ଣ କହିବେ? ଆପଣଙ୍କ ଚରିତ୍ର, ଆଜିର ନାଟକ?
ନିହାତି ଭାବରେ ଆଜି ହେଉଛି ଆମ ସ୍ୱର୍ଣ୍ଣ ମନ୍ଦିର ନାଟକ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡାର ନାଟକ। ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକି ନାଟକ ତିଆରି ହେଇଛି। ମୁଁ ଆଶା ରଖିବି ଓଡ଼ିଶାବାସୀଙ୍କ ଉପରେ, ଯେଉଁ ଦର୍ଶକ ଭାଇ ଭଉଣୀମାନେ ଆସୁଛନ୍ତି ସମସ୍ତେ ଆସନ୍ତୁ ନାଟକ ଦେଖିବା।